ସ୍ୱାର୍ଥ ସାରି ବିଧାନସଭାରୁ ଖସିଗଲେ ମନ୍ତ୍ରୀ ବିଧାୟକ। ଦରମା ବଢ଼ାଇବା ବେଳେ ଏକ ହୋଇଗଲେ ଶାସକ ବିରୋଧୀ। ଲୋକଙ୍କ ସ୍ୱାର୍ଥ ପଛେ ନିଜ କଥା ଆଗ ବୁଝିଲେ ବିଧାୟକ। ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଲା, ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ ହେଲା। ହେଲେ ତାହା କେତେ କାର୍ଯ୍ୟକାରୀ ହେବ ତାହା ପଛ କଥା, କିନ୍ତୁ ମାଲେମାଲ ହୋଇଗଲେ ବିଧାୟକ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ। କାରଣ ସେମାନଙ୍କ ପାଇଁ ମୋହନ ସରକାର ପେଡ଼ି ଖୋଲି ଦେଇଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଜୋରଦାର ଚର୍ଚ୍ଚା ଓ ଆଲୋଚନା। ବିଧାନସଭାରେ ଉଭୟ ଶାସକ ବିରୋଧୀ ଦଳଙ୍କ ସହମତି କ୍ରମେ ଗୃହରେ ବିଧାୟକଙ୍କ ଦରମା ଓ ଭତ୍ତାକୁ ନେଇ ବିଲ୍ ପାସ୍ ହୋଇଛି, ଆଉ ଯାହାକୁ ନେଇ ଏବେ ରାଜ୍ୟ ସାରା ବିଭିନ୍ନ ଚର୍ଚ୍ଚା। ଓଡ଼ିଶାବାସୀଙ୍କ ମଧ୍ୟରେ ଗୋଟିଏ ଚର୍ଚ୍ଚା, ଓଡ଼ିଶା ବିଧାୟକଙ୍କ ବର୍ଦ୍ଧିତ ଦରମା। ସବୁଠାରୁ ବଡ଼ କଥା ହେଉଛି, ଦେଶର ସବୁଠାରୁ ଅଧିକ ଟଙ୍କା ପାଇବେ ଓଡ଼ିଶା ବିଧାୟକମାନେ, ଯାହା ଭାରତରେ ରେକର୍ଡ। ଉତ୍ତରପ୍ରଦେଶ ଆଉ ମହାରାଷ୍ଟ୍ର ଭଳି ବଡ଼ ବଡ଼ ରାଜ୍ୟର ବିଧାୟକଙ୍କ ଦରମାକୁ ବି ଓଡ଼ିଶା ପଛରେ ପକାଇ ଦେଇଛି। ଏହି କ୍ରମରେ ସବୁଠାରୁ ଅଧିକ ଟଙ୍କା ପାଇବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଦରମା ଓ ଅନ୍ୟ ଭତ୍ତା ମିଶାଇ ମିଳିବ ପାଖାପାଖି 3,74,000 ଟଙ୍କା। ବିଧାୟକଙ୍କ ଦରମା 1 ଲକ୍ଷରୁ 3.5 ଲକ୍ଷକୁ ପହଞ୍ଚିଲା। 2007 ମସିହାରୁ ବିଜେଡି ସରକାରଙ୍କ ଅମଳରୁ ହୋଇ ଆସୁଥିବା ଏ ଦାବି ଉପରେ ମୋହର ମାରିଛନ୍ତି ମୋହନ ସରକାର। ସବୁ ପ୍ରସଙ୍ଗରେ ତୁ ତୁ ମେ ମେ ଦେଖିବାକୁ ମିଳୁଥିବା ବେଳେ ଏହି ବିଲ୍ ଉପସ୍ଥାପନ ବେଳେ ଉଭୟ ଶାସକ ଓ ବିରୋଧୀଙ୍କ ସ୍ୱର ଏକ ହୋଇଥିଲା, ଯାହାକୁ ନେଇ ଏବେ ବେଶ୍ ଖୁସି ବିଧାୟକମାନେ। ଆଗରୁ ପାଉଥିଲେ ଲକ୍ଷେ, ଏବେ ପାଇବେ 3.5 ଲକ୍ଷ। ଏକାଥରକେ ଦରମା ବଢ଼ିଲା ଅଢ଼େଇ ଗୁଣା। ଗୃହରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ସମ୍ପର୍କିତ ସଂଶୋଧନ ବିଲ୍। ଫଳରେ ଏଣିକି ବିଧାୟକର ମୂଳ ଦରମା 35,000ରୁ ବଢ଼ି 90,000କୁ ବୃଦ୍ଧି ପାଇଛି। ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶା ଏହି କ୍ଷେତ୍ରରେ ଆଗରେ ଅଛି। ଓଡ଼ିଶାର ବିଧାୟକମାନେ ପାଇବେ ମୋଟ 3,45,000 ଟଙ୍କା। ସେହିପରି ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବ। ଯଦି ଅନ୍ୟ ରାଜ୍ୟର ଦରମା ଦେଖିବା, ତାହେଲେ ଝାଡ଼ଖଣ୍ଡର ପ୍ରତି ବିଧାୟକଙ୍କୁ ପାଖାପାଖି 2,90,000 ଟଙ୍କା ମିଳୁଛି। ସେହିପରି ମହାରାଷ୍ଟ୍ରର ବିଧାୟକଙ୍କ 2.5 ଲକ୍ଷ, ତେଲେଙ୍ଗାନାର ବିଧାୟକଙ୍କୁ 2.5 ଲକ୍ଷ ଆଉ ୟୁପିର ବିଧାୟକଙ୍କୁ 1,87,000 ଟଙ୍କା ଦରମା ଆଉ ଭତ୍ତା ମିଳୁଛି। ତେଣୁ ଦେଖିବାକୁ ଗଲେ ଓଡ଼ିଶାର ବିଧାୟକମାନେ ଏବେ ସମସ୍ତଙ୍କଠୁ ଅଧିକ 3,45,000 ଟଙ୍କା ଦରମା ଓ ଭତ୍ତା ବାବଦରେ ପାଇବେ। ସେଭଳି ସବୁଠାରୁ ବଡ଼ କଥା ହେଉଛି ଯେ କେରଳର ପ୍ରତି ବିଧାୟକ ପାଖାପାଖି 70,000 ଟଙ୍କା ଦରମା ପାଉଛନ୍ତି, ଯାହା ସବୁଠାରୁ ସର୍ବନିମ୍ନ। ଆଉ ଦିଲ୍ଲୀର ବିଧାୟକମାନେ ଦ୍ୱିତୀୟ ସର୍ବନିମ୍ନ 90,000 ଟଙ୍କା ଦରମା ପାଉଛନ୍ତି। ଆଉ ଓଡ଼ିଶାର ବିଧାୟକ ଏବେ ସବୁଠାରୁ ଅଧିକ ମାଲେମାଲ ହେଉଛନ୍ତି। ଅଧିବେଶନ ସାରିବା ପୂର୍ବରୁ ବିଧାନସଭାର ଜନପ୍ରତିନିଧି ଭତ୍ତା ଓ ପେନ୍ସନ ବିଲ୍ 2025 ପାରିତ ହୋଇଯାଇଛି। ଏହାକୁ ନେଇ ସମସ୍ତ ଜନପ୍ରତିନିଧି ବେଶ୍ ଖୁସି। ବିଧାୟକଙ୍କ ମୂଳ ଦରମା 35,000ରୁ ବଢ଼ି 90,000 ହୋଇଛି। ବ୍ୟୟ ଭତ୍ତା ବାବଦରେ 40,000ରୁ 96,000କୁ ବୃଦ୍ଧି ପାଇଛି। ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ବିଧାୟକଙ୍କୁ ମିଳିବ 75,000 ଟଙ୍କା। ସେଭଳି କମିଟି ବୈଠକ ବାବଦକୁ 3,000, ରାଜ୍ୟ ବାହାରେ ବୈଠକ ପାଇଁ 10,000 ଟଙ୍କା ମିଳିବ। ତା ସହିତ ମାସିକ ଯାନବାହନ ଭତ୍ତା ବାବଦକୁ 50,000 ଟଙ୍କା ଦିଆଯିବ। ଏହା ସହିତ ବିଧାୟକଙ୍କୁ ବିଦ୍ୟୁତ ଦେୟ 20,000, କିଛି ଚିକିତ୍ସା 35,000 ମିଳିବ। ଯଦି ବିଧାୟକଙ୍କୁ ବାସଭବନ ମିଳିଥିବ, ତେବେ ରହଣି ପାଇଁ ଦୈନିକ 2,000 ଟଙ୍କା ମିଳିବ। ଏହା ସହ ମାସକୁ ପୁସ୍ତକ କିଣା 2,000 ବଦଳରେ 10,000। ତେବେ ଏହି ପ୍ରକ୍ରିୟା ବହୁଦିନ ହେବ ଚାଲିଆସିଛି, ଯାହାକୁ ସ୍ୱୀକୃତି ଦେଲେ ମୋହନ ସରକାର। ବିଧାୟକଙ୍କ ଦରମା ବୃଦ୍ଧି ସମ୍ପର୍କୀୟ ସଂଶୋଧିତ ବିଲ୍କୁ ପ୍ରଥମେ କାର୍ଯ୍ୟ ପରାମର୍ଶଦାତା କମିଟିକୁ ପଠାଯାଇଥିଲା। ପରେ ମୋସନ ଆକାରରେ ସର୍ବସମ୍ମତିକ୍ରମେ ବିଲ୍ ପାରିତ ହୋଇଥିଲା। ଏଥିସହିତ 11ଟି କାର୍ଯ୍ୟ ଦିବସ ଥିବା ଗୃହରେ ମୋଟ 7ଟି ବିଲ୍ ପାରିତ ସହ ଶେଷ ହୋଇଛି। ତେବେ ଏମାନଙ୍କ ଦରମା ବଢ଼ିବା ନେଇ ନିର୍ବାଚନ ମଣ୍ଡଳୀର ଲୋକ ମଧ୍ୟ ହତାଶ ହୋଇଛନ୍ତି। କେବଳ ନିଜ କଥା ଭାବି ଲୋକଙ୍କ ସ୍ୱାର୍ଥକୁ ଭୁଲିଗଲେ ବୋଲି ଆଲୋଚନା ହେଉଛି। ତେବେ ଆଗକୁ ଏହି ଦରମା ବଢ଼ିବ ଆଉ କେତେ ହେବ, ତାହା ଦେଖିବାକୁ ବାକି ରହିଲା।